ଭଦ୍ରକ ସହରରେ ଜଣେ ବ୍ୟକ୍ତିଙ୍କ ଘରେ ଏକ ସଙ୍ଗେ ଫୁଟିଛି 18ଟି ବ୍ରହ୍ମକମଳ। ଜଗନ୍ନାଥପୁରରେ ରହୁଥିବା ପ୍ରଫୁଲ୍ଲ ଲେଙ୍କାଙ୍କ ଘରେ ଏକା ସଙ୍ଗେ 18ଟି ବ୍ରହ୍ମକମଳ ଫୁଟିଥିବାରୁ ଏହାକୁ ଦେଖିବାକୁ ବହୁତ ଲୋକେ ଆସୁଛନ୍ତି। ସାଧାରଣତଃ ଏଭଳି ଦୁର୍ଲଭ ଫୁଲ ଦେଖିବାକୁ ମିଳେ ନାହିଁ। ଜଣଙ୍କ ବାଡ଼ିରେ ଏକାଧିକ ବ୍ରହ୍ମକମଳ ଫୁଲ ଦେଖି ସମସ୍ତେ ଖୁସି ହୋଇଛନ୍ତି। ଏହି ଫୁଲ ରାତିରେ ଫୁଟିଥାଏ ଏବଂ ସକାଳ ହେଉ ହେଉ ଝାଉଁଳିବା ଆରମ୍ଭ କରିଥାଏ। ଏହାକୁ ସ୍ଥାନୀୟ ମନ୍ଦିରର ଠାକୁରଙ୍କୁ ଅର୍ପଣ କରାଯାଇଛି।